କମ୍ପ୍ଲେନ୍ କରିଛୁ, ତୁ ଦେଖେଇବୁ। ବାଲିଗାଁରେ ଯେତୁଟା କାମ ହଉଛି, ସବୁଜ କମ୍ପ୍ଲେନ୍ ତୁ ଦେଖେଇବୁ।
ସେଥିରେ ମୁଁ ଆନ୍ସର ଦେବା ପାଇଁ ରେଡି।
ହାତରେ ଖୋଳୁ ଖୋଳୁ ଖପଖାପ ହେଇ ଖସି ପଡୁଛି ସିମେଣ୍ଟ। ଏପଟେ କାମ ଚାଲିଛି ଆଉ ସେପଟେ ଛିଡ଼ି ଯାଉଛି କଂକ୍ରିଟ। କେମିତି ତାହେଲେ କାମ ହେଇଛି, ସେ କଥା ଆପଣ ଦେଖି ଠିକ୍ ବୁଝିପାରୁଥିବେ। ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲି ଅଞ୍ଚଳର। ବାଲିଗାଁ ଅଞ୍ଚଳରେ ଡ୍ରେନ୍ କାମ ଚାଲିଥିବା ବେଳେ ଏମିତି ଚିତ୍ର ଦେଖାଇଛନ୍ତି ଗାଁର କିଛି ଲୋକ। ଏପରିକି ଏହି ଘଟଣାକୁ ନେଇ ପାଟିତୁଣ୍ଡ ମଧ୍ୟ ହୋଇଛି।
ଦେଖ, କେଇଟା କାମ କମ୍ପ୍ଲେନ୍ କରିଛୁ ତୁ ଦେଖେଇବୁ। ବାଲିଗାଁରେ ଯେତୁଟା କାମ ହଉଛି, ସବୁଜ କମ୍ପ୍ଲେନ୍ ତୁ ଦେଖେଇବୁ।
ସେଥିରେ ମୁଁ ଆନ୍ସର ଦେବା ପାଇଁ ରେଡି। ମୁଁ ତତେ ଆନ୍ସର ଦେବି ନାହିଁ, ତତେ ଆନ୍ସର ଦେବି ନାହିଁ। ମୁଁ ଯତ୍ରା କାମ କଲି, ମୁଁ ଅଥରିଟି ନୁହଁ ନା।
ଚାନ୍ଦବାଲି ଏନ୍ଏସି ଅଣ୍ଡରରେ 15 ନମ୍ବର ୱାର୍ଡ଼ରେ ହେଉଥିବା ଯେଉଁ ଡ୍ରେନ୍ କାମଟି 13 ଲକ୍ଷ ଟଙ୍କା ପ୍ରୋଜେକ୍ଟଟି ଟୋଟାଲି ଏଷ୍ଟିମେଟ୍କୁ ଭଏଡ଼ କରିକି, ଏଷ୍ଟିମେଟ୍ ଯେଉଁ ସରକାରଙ୍କ ଏଷ୍ଟିମେଟ୍ ଅଛି ତାକୁ ଟୋଟାଲ୍ ଭଏଡ଼ କରି ଆଜି କାର୍ଯ୍ୟକ୍ରମ ହେଉଛି। ତେଣୁ ଏଠି କୌଣସି ସରକାରୀ ଅଫିସରମାନଙ୍କର କୌଣସି ବିନା ତଦାରଖରେ ଏଠି ରାସ୍ତା ପାଇଁ, ଏଠି ଡ୍ରେନ୍ ପାଇଁ ଯେ ଜାଗା ଦେବା କଥା, କୌଣସି ଅଥରିଟିଙ୍କ ବିନା ଇଏରେ ଏଠି କାର୍ଯ୍ୟକ୍ରମ ହେଉଛି। ତା ସହିତ ମାନେ ଯେଉଁ ଉପଜିଲ୍ଲାପାଳ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ତଥା ଆଉ ଜିଲ୍ଲାପାଳ ଏବଂ ଏସ୍ଡିଓଙ୍କ ନଲେଜକୁ ଏକଥା ଦିଆଯାଇଛି। ଭିଜିଲାନ୍ସ ଡିଏସ୍ପିଙ୍କୁ ମଧ୍ୟ ଏକଥା ଦିଆଯାଇଛି। ତେଣୁ ଏ କଥାକୁ ଆମେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଚିନ୍ତା କରୁଛୁ। ଇଏ ଡ୍ରେନେଜଟା ପାଖାପାଖି ଚାନ୍ଦବାଲି ବାଲିଗାଁ ଏନ୍ଏସି, ଯେଉଁ ଚାନ୍ଦବାଲି ଏନ୍ଏସିର ପାଖାପାଖି ଏକ ତୃତୀୟାଂଶକୁ ପୁରାପୁରି କଭର କରୁଛି। ବାଲିଗାଁ ପଞ୍ଚାୟତ ଯେଉଁ ଥିଲା ତାର ଏକ ତୃତୀୟାଂଶକୁ କଭର କରୁଛି। ଏଠି ବହୁ ଲୋକ ତାପରେ ନିର୍ଭର କରୁଛନ୍ତି। ତେଣୁ ଏହା ଏକ ପ୍ରମୁଖ ସ୍ଥାନ ହେଇଥିବା ସ୍ଥଳେ ଆଜି ସାଧାରଣ ଲୋକଙ୍କୁ ମଧ୍ୟ ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା ହେଇଛି।
ତାକୁ ପ୍ରତିବାଦ କରିବା ପାଇଁ ଯେକୌଣସି ଲୋକ ଚାହୁଁଛି, ତାକୁ ତା ସହିତ ବହୁତ ମାନେ ତାଙ୍କୁ ନିହାତି ମାନେ ଖରାପ ମରାପ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଆମେ ନିଜେ ଚିନ୍ତା କରୁଛୁ। ଆଉ ତାପରେ ସରକାରୀର ଯେଉଁ ଲ୍ୟାଣ୍ଡ, ସିଏ ମାପଚୁପ ନ ହେଇକି କାମ କରାହେଉଛି, ଏଟା ଆମେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗଲ। ଆମେ କହିଲା ମାନେ ଯେଉଁ ଲୋକ ଛାଡ଼ୁଛନ୍ତି ତାଙ୍କ ସହିତ ଆମର ପାଟି ଝଗଡ଼ା ହେବ। ଆମେ ସେଥିପାଇଁ ନ କହିକି ନିରବତା ରହିଛୁ। ଜଣେଇବୁ କ'ଣ, କଲେକ୍ଟର, ତହସିଲଦାର ଆଉ ଭିଜିଲାନ୍ସ, ଏଗୁଡ଼ାକ ସବୁ କପି ଟୁ କପି ଦିଆହେଇଛି। ଆଉ ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ଅପେକ୍ଷା କରି ରହିଛୁ। ଆଉ ଆମେ ସାଧାରଣ ଲୋକ କ'ଣ କରିପାରିବାର ଆମର ଅଛି? ଯେଉଁ ଉପରସ୍ଥ ଲେବୁଲର ଯେଉଁ ଲୋକ ଅଛନ୍ତି, ସେଇମାନେ ଯାହା ହିଁ କରିବେ। ଏଇଟା 13 ଲକ୍ଷ କେତେ 2 ହଜାର ଟଙ୍କାର ସେ ଏଷ୍ଟିମେଟ୍ କରାହେଇଛି। ମାନେ ଠିକ୍ ଭାବରେ କାମ, ସିମେଣ୍ଟ ଦିଆହେଉ, ଠିକ୍ ଭାବରେ ଗୋଡ଼ି ଦିଆହେଉ। ଆଉ ସେଥିପାଇଁ ଏଠି ଜେଇ ନିହାତି ଉପସ୍ଥିତ ରହିବା ଦରକାର। ଇଏ ପଞ୍ଚାୟତର କାମ ହେଉଛି, ଜେଇ ଏପର୍ଯ୍ୟନ୍ତ, ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନେ ଉପସ୍ଥିତ ରହିକି କାମ କରିବା ଦରକାର। ଡ୍ରେନ୍ଟା ଭଲ ହେବ, ଲୋକଙ୍କ ପାଇଁ ସୁବିଧା ହେବ। ସରକାର ଯେଉଁ ପଇସା ଖର୍ଚ୍ଚ କରୁଛି, କିନ୍ତୁ ଆମେ ସମସ୍ତେ ଉପକୃତ ପାଇବେ ଆଉ ସମସ୍ତେ ମନ ବୁଝିଯିବେ, କାମ ଠିକ୍ ଭାବରେ ହେଉଛି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, କାମ ଠିକ୍ ଭାବରେ ହେଉଛି।